ଫ୍ରେଣ୍ଡସ୍, ଦେଖନ୍ତୁ, OSSC, Odisha staff selection commission ତରଫରୁ ନ୍ୟୁ ଭେକେନ୍ସିର ଅପଡ଼େଟ୍ ଆସିଛି, ଯାହାକି SCEW, ଯାହାକି ଆମେ କହୁଛେ soil conservation extension worker poster details ଆସିଛି। ଆସନ୍ତୁ ଦେଖିବା। ଯେମିତିକି ଆପଣ ଦେଖିପାରୁଛନ୍ତି, ଟୋଟାଲ୍ ଉପରେ 245 ପୋଷ୍ଟର ଭେକେନ୍ସି ରହିବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ପାସ୍ ରହୁଛି। ତେବେ ଆସନ୍ତୁ ଦେଖିବା ଏ ପୋଷ୍ଟର କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ ଆସିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିବେ, ଯାହାଫଳରେ ଏହାର ଡିଟେଲ୍ସ ଓପନ୍ ହେବ। ତାକୁ ମଧ୍ୟ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିପାରିବେ ଏବଂ ନିଜେ ମଧ୍ୟ ସମସ୍ତ ଡାଉଟ୍ କ୍ଲିୟର୍ କରିପାରିବେ। ତେବେ ଆସନ୍ତୁ, ଯେଉଁ ଭେକେନ୍ସି ଆସିଛି ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ତରଫରୁ ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଯାହାକି ଭେକେନ୍ସି ରହୁଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯାହାକି ଆମେ କହୁଛେ SCEW post ପାଇଁ ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ଭେକେନ୍ସି କେତେ ଆସିବ ଦେଖନ୍ତୁ, 245 ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ର ଡିଟେଲ୍ସ କ'ଣ ରହିଛି। ଯେମିତିକି ଆପଣ ଦେଖିପାରୁଛନ୍ତି, PDFର ସ୍କ୍ରିନସଟ୍ ମୁଁ ଆପଣଙ୍କ ପାଖରେ ନେଇଛି। ଯେହେତୁ ମିନିମମ୍ ଏଜ୍ଟା ରହୁଛି ଏହାର 21 ବର୍ଷ ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 38 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, SCW ପାଇଁ ଯଦି ଆପଣ 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ଭେକେନ୍ସି ଡିଟେଲ୍ସ। ଯେମିତିକି କହିସାରିଛି କି 245 ପୋଷ୍ଟର ଭେକେନ୍ସି ରହୁଛି। ତେଣୁ ଆପଣ ଏଠାରେ କ୍ୟାଟେଗୋରୀ ଅନୁସାରେ, ଯେମିତିକି SC, ST, SEBC and UR category ଅନୁସାରେ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି। ଯେଉଁ 245 ପୋଷ୍ଟର ଭେକେନ୍ସି ରହୁଛି, ଆପଣ ଚେକ୍ କରିନେବେ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, କ୍ୱାଲିଫିକେସନଟା ମେନସନ୍ ରହୁଛି କି candidate must have completed +2 science। ଦେଖନ୍ତୁ, ଯଦି ଆପଣ +2 ସାଇନ୍ସ କରିଛନ୍ତି ତେବେ ଏଲିଜିବୁଲ୍, କିମ୍ବା ଯେଉଁମାନେ +2 ଭୋକେସନାଲ୍ କୋର୍ସ କରିଛନ୍ତି କିନ୍ତୁ କେଉଁଥିରେ ନା ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ, ତେବେ ମଧ୍ୟ ଏଲିଜିବୁଲ୍। ତେବେ କ୍ୱାଲିଫିକେସନଟା ଜାଣି ରଖନ୍ତୁ, ଯେଉଁମାନେ ଫ୍ରେସର କ୍ୟାଣ୍ଡିଡେଟ୍ସ +2 ସାଇନ୍ସ କରିଛନ୍ତି ତେବେ ମଧ୍ୟ ଆପ୍ଲାଏ କରିପାରିବେ, ନହେଲେ ଯେଉଁମାନେ +2 ଭୋକେସନାଲ୍ କୋର୍ସ କରିଛନ୍ତି ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟରେ, ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହାର ସ୍ୟାଲେରୀ ଦେଖନ୍ତୁ, ପେ ଲେଭେଲ୍ 5 ରହୁଛି, ଆପଣଙ୍କର ସ୍ୟାଲେରୀ ରହିବ। ତେବେ ଶେଷରେ ଆସନ୍ତୁ ଦେଖିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି, ଅପଡ଼େଟ୍ ସବୁ ରହୁଛି, ଆଗକୁ ଏ ଭେକେନ୍ସିଟା ଆପଣ ପାଇପାରିବେ ଏବଂ ଲାଷ୍ଟ ଡେଟ୍ ମଧ୍ୟ ଆପଣ ଯେତେବେଳେ ଭେକେନ୍ସି ଆସିବ ଆମେ ଅପଡ଼େଟ୍ କରିଦେବୁ। ଆପ୍ଲିକେସନ୍ର ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ତା ସହିତ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ମଧ୍ୟ ଲାଗିବ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, OSSC, OSSSC କିମ୍ବା OPSC ଯାହା ବି ଭେକେନ୍ସି ଆସୁଛି, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net। ତା ସହିତ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ଅଲ୍ ଓଡ଼ିଶା ରହିବ ଜବ୍ର ଲୋକେସନ୍। ତେଣୁ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଏପରି ଆଗକୁ ଆସୁଥିବା ଜବ୍ର ଅପଡ଼େଟ୍ ପାଇଁ ଆପଣ ଚ୍ୟାନେଲ୍ ସହ ଡେଲି ବେସିସ୍ରେ ଅପଡ଼େଟ୍ ରୁହନ୍ତୁ। ଯାହା ବି ଆଗକୁ ଭେକେନ୍ସି ଆସିବ କିମ୍ବା ଆସୁଛି, ଆମେ ଅପଡ଼େଟ୍ କରୁଛୁ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ମଧ୍ୟ ନିଜେ ଭିଜିଟ୍ କରିପାରିବେ odishajobnews.net। ଆଶା କରୁଛି ଯେଉଁ ଅପକମିଂ ଭେକେନ୍ସି ରହୁଛି ଏହାର ଡିଟେଲ୍ସ ଜାଣିପାରିଥିବେ ଏବଂ କିଛି ବି ଡାଉଟ୍ ରହୁଛି ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।